ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ପ୍ରତିଦିନ ଭଳି ଆଜି ମଧ୍ୟ ମୁଁ ଆପଣମାନଙ୍କ ପାଖକୁ ଦେଶ ବିଦେଶର ସେଇ 10ଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇକି ଆସିଛି। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ଖବର ଗୁଡ଼ାକ ଆପଣମାନେ ସଠିକ୍ ଭାବେ ଜାଣିପାରିବେ। ଆଜିର ବଡ଼ ଖବର ହେଉଛି, ବଢ଼ିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଭୁବନେଶ୍ୱରରେ ପୁଣି 16ଟି କୋଭିଡ଼-19 ପଜିଟିଭ୍ ଚିହ୍ନଟ ହୋଇଛି। ତେବେ ସମ୍ପୂର୍ଣ୍ଣ ଖବରଟି ଏହା କି, ରାଜ୍ୟରେ ବଢ଼ିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ପୁଣି ଭୁବନେଶ୍ୱରରେ ଆଉ 16ଟି କୋଭିଡ଼-19 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି। ତେବେ ଆଜି ଗୋଟିଏ ଦିନରେ କେବଳ ଭୁବନେଶ୍ୱରରେ 18ଟି କୋଭିଡ଼-19 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 39ରେ ପହଞ୍ଚିଛି। ତେବେ ଓଡ଼ିଶାରେ ମୋଟ କୋଭିଡ଼-19 ପଜିଟିଭ୍ଙ୍କ ମଧ୍ୟରୁ କେବଳ ଭୁବନେଶ୍ୱରରେ 32ଟି ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ଚିହ୍ନଟ ହୋଇଥିବା ଭୁବନେଶ୍ୱର 16 ଜଣଙ୍କ ମଧ୍ୟରୁ 15 ଜଣ କେବଳ ବମିଖାଲରୁ ଚିହ୍ନଟ ହୋଇଛି, ଯାହା ବର୍ତ୍ତମାନ ସମ୍ପୂର୍ଣ୍ଣ ସିଲ୍ ହୋଇ ରହିଛି। ଉକ୍ତ ଅଞ୍ଚଳରେ ସର୍ଭେ ଜାରି ରହିଛି। ତେବେ ସମସ୍ତ ସନ୍ଦିଗ୍ଧ ଓ ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ଅଲଗା ଟେଷ୍ଟ କରାଯିବ ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସୂଚନା ଦେଇଛି। ତେବେ ଅନ୍ୟ ଏକ ପଜିଟିଭ୍ କେଉଁ ଅଞ୍ଚଳର ବୋଲି ଏଯାବତ୍ ଜଣାପଡ଼ିନାହିଁ। ତେବେ ଭୟଭୀତ ନ ହୋଇ ଲୋକଙ୍କୁ ଘରେ ରହିବାକୁ ଅପିଲ କରିଛନ୍ତି ବିଭାଗ। ତେବେ ଏହି 16 ଜଣଙ୍କ ଆକ୍ରାନ୍ତଙ୍କ ଘର ଭୁବନେଶ୍ୱର କେଉଁ ଅଞ୍ଚଳର, ସେମାନଙ୍କ ଭ୍ରମଣ ତଥ୍ୟ ଆଜି ନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ଆଜି ସକାଳେ ଭୁବନେଶ୍ୱର ବମିଖାଲ ଓ କପିଳ ପ୍ରସାଦ ହାଉସିଂ ବୋର୍ଡ କଲୋନୀରେ ଜଣେ 70 ବର୍ଷୀୟ ବୃଦ୍ଧାଙ୍କଠାରେ ଏହି ଭାଇରସ ଚିହ୍ନଟ ହୋଇଥିବା ବେଳେ ବମିଖାଲରେ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ନମ୍ବର 2, ଭୟ ନ କରି ଲକଡାଉନ୍ ନିୟମ ପାଳନ କରନ୍ତୁ। ସାମାଜିକ ଦୂରତା ଉଲ୍ଲଂଘନ ଭଳି ଅପରାଧ କରନ୍ତୁ ନାହିଁ, ଏହି କଥା କହିଛନ୍ତି ମୁଖ୍ୟମନ୍ତ୍ରୀ। ରାଜଧାନୀ ଭୁବନେଶ୍ୱରରୁ ଏକକାଳୀନ 16 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକଙ୍କୁ ଭୟଭୀତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି। ଏଥିସହ ଲକଡାଉନ୍ ନିୟମକୁ କଡ଼ାକଡ଼ି ମାନିବା ସହ ସାମାଜିକ ଦୂରତା ଅବଲମ୍ବନ କରିବାକୁ ଅନୁରୋଧ କରିଛନ୍ତି। ଏଣିକି ସାମାଜିକ ଦୂରତା ଉଲ୍ଲଂଘନ ପ୍ରତି ଶୂନ ସହନଶୀଳତା ନୀତି ଗ୍ରହଣ କରାଯିବ। ସାମାଜିକ ଦୂରତା ଉଲ୍ଲଂଘନକୁ ଅପରାଧିକ କାର୍ଯ୍ୟକଳାପ ଭାବେ ଗ୍ରହଣ କରାଯାଇ ଦଣ୍ଡବିଧାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଚେତାଇ ଦେଇଛନ୍ତି। ଏହି 16 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 15 ଜଣ ବମିଖାଲ ଅଞ୍ଚଳର ହୋଇଥିବାରୁ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ଅଞ୍ଚଳ ରାଜଧାନୀର ଏକ ପ୍ରତିବନ୍ଧକ ଅଞ୍ଚଳ ଏବଂ ଏହାକୁ ସିଲ୍ କରାଯାଇଛି। ତେଣୁ ଭୟ କରିବାର କାରଣ ନାହିଁ। ମୋର ଅନୁରୋଧ, ଲକଡାଉନ୍ ନିୟମକୁ ପାଳନ କରନ୍ତୁ। ନିୟମ ପାଳନ କରି ଘରେ ଭିତରେ ରୁହନ୍ତୁ। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ପୁଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ। ଏଥିସହିତ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି, ସାମାଜିକ ଦୂରତାକୁ ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କୁ ଛାଡ଼ିବା ନାହିଁ। ସାମାଜିକ ଦୂରତା ଉଲ୍ଲଂଘନ କରିବାକୁ ଅପରାଧ ଭାବେ ଗ୍ରହଣ କରାଯିବ। ଦୋକାନଗୁଡ଼ିକରେ ସାମାଜିକ ଦୂରତା ନିୟମ ପାଳନ ହେଉନଥିଲେ ସମ୍ପୃକ୍ତ ଦୋକାନ ବଜାରକୁ ସିଲ୍ କରାଯିବ। ତେଣୁ କରୋନା ମୁକାବିଲା ପାଇଁ ଆମକୁ ସହଯୋଗ କରନ୍ତୁ। ଆଜି ମଧ୍ୟାହ୍ନରେ ଭୁବନେଶ୍ୱରରୁ 2 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ପୁଣି 16 ଜଣ କରୋନା ଆକ୍ରାନ୍ତ ରାଜଧାନୀ ଭୁବନେଶ୍ୱରରୁ ଚିହ୍ନଟ ହୋଇଛନ୍ତି। ଫଳରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 39ରେ ପହଞ୍ଚିଛି। ରବିବାର ରାତିରେ ଟ୍ୱିଟ୍ କରି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ବର୍ତ୍ତମାନ କେବଳ ଭୁବନେଶ୍ୱରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 32ରେ ପହଞ୍ଚିଛି। ତେବେ ଏହି 16 ଜଣଙ୍କ ମଧ୍ୟରୁ 15 ଜଣ ବମିଖାଲର ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି। ଫଳରେ ବମିଖାଲ ଅଞ୍ଚଳରୁ ସମୁଦାୟ 19 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସିଲ୍ ହୋଇଥିବା ବମିଖାଲ ଅଞ୍ଚଳରେ ରାଜ୍ୟ ସରକାରଙ୍କ ସର୍ଭିଲାନ୍ସ ଟିମ୍ ଘରକୁ ଘର ବୁଲି ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରୁଛି। ଏହାପରେ ବମିଖାଲ ଅଞ୍ଚଳକୁ ଚିହ୍ନଟ ହୋଇଥିବା ସମସ୍ତ ସନ୍ଦିଗ୍ଧକୁ ଆଇସୋଲେସନରେ ରଖାଯିବା ସହ ସେମାନଙ୍କର ସ୍ୱାବ୍ ନମୁନା ପରୀକ୍ଷା କରାଯିବ ବୋଲି ସୂଚନା ଦିଆଯାଇଛି। ଏଥିସହ ଭୁବନେଶ୍ୱର ନାଗରିକମାନଙ୍କୁ ଭୟ ନ କରି ଘରେ ରହିବାକୁ ପରାମର୍ଶ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜିର ଆଉ ଏକ ଖବର ହେଉଛି, ଦୀପ ଜାଳିଲେ ପ୍ରଧାନମନ୍ତ୍ରୀଙ୍କ ମା। ଭାରତରେ ରବିବାର ରାତି 9ଟାରେ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଛି। ଦେଶରେ ଦୀପାବଳି ପରି ମହଲ। ଘରର ଲାଇଟ୍ ବନ୍ଦ ଏବଂ ଦୀପରେ ଉତ୍ସବିତ ହୋଇ ଆଲୋକ। ଦେଶରେ ଏକ ସଙ୍ଗେ କୋଟି କୋଟି ଜନତା ହାତରେ ମୋବାଇଲ ନେଇ ଫୋନ୍ର ଫ୍ଲାସ୍ ଲାଇଟ୍ ଜଳାଇଥିଲେ। କେଉଁଠି କେଉଁଠି ଶଙ୍ଖ ଘଣ୍ଟ ବାଜୁଥିବା ମଧ୍ୟ ଦେଖିବାକୁ ମିଳିଛି। ଏହା କୌଣସି ଉତ୍ସବ ନୁହେଁ, ବରଂ କରୋନା ଭାଇରସ ଲଢ଼େଇରେ ଭାରତୀୟଙ୍କ ଏକଜୁଟତାର ଦିଗ୍ଦର୍ଶନ। କି ଜନତା କି ମନ୍ତ୍ରୀ, ସମସ୍ତେ ଦୀପ ଜଳାଇ ଏକତାର ପ୍ରଦର୍ଶନ କରିଥିଲେ। କରୋନା ଭାଇରସ ଲଢ଼େଇରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅପିଲ କ୍ରମେ ସମଗ୍ର ଦେଶବାସୀ ଆଜି ରାତି 9ଟାରେ 9 ମିନିଟ୍ ଯାଏଁ ନିଜ ଘରର ଲାଇଟ୍ ବନ୍ଦ କରି ବାଲକୋନି, ଛାତ ଉପରେ ଏବଂ ଘରର ଦ୍ୱାରରେ ଦୀପ କ୍ୟାଣ୍ଡେଲ ଜଳାଇଛନ୍ତି। ମୋଦି କହିଥିଲେ ଯେ ଏଥିରେ ଦେଶର ଏକଜୁଟତାର ଭାବ ଦୃଢ଼ ହେବ। ଏହା ସହିତ ଛାତ ଉପରେ ମଧ୍ୟ ଲୋକେ ମୋବାଇଲ ଫ୍ଲାସ୍ ଲାଇଟ୍ ଏବଂ ଟର୍ଚ୍ଚ ମଧ୍ୟ ଜଳାଇଥିବା ଦେଖିବାକୁ ମିଳିଛି।
ଏହି କ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମା ହୀରାବେନ ମଧ୍ୟ ଦୀପ ଜଳାଇ କରୋନା ଲଢ଼େଇରେ ଦେଶବାସୀଙ୍କ ଏକଜୁଟତାକୁ ସମର୍ଥନ ଜଣାଇଛନ୍ତି। ସେ ଥାଳିରେ ଦୀପ ଜଳାଇ ହାତରେ ଧରିଥିବା ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ କେନ୍ଦ୍ରମନ୍ତ୍ରୀ ନୀତିଶ ଗଡ଼କରୀ ନିଜର ପରିବାର ସହିତ ଦୀପ ପ୍ରଜ୍ୱଳନ କରିଛନ୍ତି। ସେହିପରି ବିଜେପି ସଭାପତି ଜେପି ନଡ୍ଡା ଏବଂ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ। ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କର ପତ୍ନୀ ଓ ପରିବାର ସହିତ ଦୀପ ଜାଳି କରୋନା ଭାଇରସ ଲଢ଼େଇରେ ଦେଶର ଏକଜୁଟତା ପ୍ରତି କୃତଜ୍ଞତା ଅର୍ପଣ କରିଛନ୍ତି। ଆଜିର ଆଉ ଏକ ଖବର ହେଉଛି, ମାସ୍କ ନ ପିନ୍ଧିଲେ 1000 ଫାଇନ୍। ବିନା ମାସ୍କରେ ବାହାରକୁ ବାହାରିଲେ ଦେବାକୁ ପଡ଼ିବ ଜରିମାନା। ଗଞ୍ଜାମରେ ଲାଗୁ ହେଲା କଟକଣା। ମାସ୍କ ନ ପିନ୍ଧିଲେ ପଡ଼ିବ ଫାଇନ୍। ବିନା ମାସ୍କରେ ବାହାରକୁ ବାହାରିଲେ ଦେବାକୁ ପଡ଼ିବ ଜରିମାନା। କରୋନାକୁ ମୁକାବିଲା ପାଇଁ ଗଞ୍ଜାମ ପ୍ରଶାସନ କଡ଼ା ନିଷ୍ପତ୍ତି ନେଇଛନ୍ତି। ବିନା ମାସ୍କରେ ଘରୁ ବାହାରିଲେ 1000 ଟଙ୍କା ଦେବେ। ସହରାଞ୍ଚଳରେ ଲୋକେ ମାସ୍କ ନ ପିନ୍ଧିଲେ 1000 ଟଙ୍କା ଜରିମାନା ଦେବେ। ସେହିପରି ଗ୍ରାମାଞ୍ଚଳରେ ମାସ୍କ ନ ପିନ୍ଧିଲେ ଲୋକଙ୍କ ଉପରେ ପଡ଼ିବ 500 ଟଙ୍କାର ଫାଇନ୍। ମାସ୍କ ପିନ୍ଧିବା ନେଇ ଗଞ୍ଜାମ ଜିଲ୍ଲାରେ କଡ଼ାକଡ଼ି ହେଲା ନିୟମ। ତେବେ ଯଦି ଆପଣଙ୍କ ପାଖରେ ମାସ୍କ ନାହିଁ, ତେବେ ଆପଣ ରୁମାଲ କିମ୍ବା କୌଣସି କପଡ଼ା ବ୍ୟବହାର କରି ଘରୁ ବାହାରି ପାରିବେ। ଆଜିର ଆଉ ଏକ ବଡ଼ ଖବର ହେଉଛି, ସ୍କୁଲ କେବେ ଖୋଲିବ, ଜବାବ ରଖିଲେ କେନ୍ଦ୍ରମନ୍ତ୍ରୀ। କରୋନା ଭାଇରସ ପାଇଁ ସାରା ଦେଶରେ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ରଖାଯାଇଛି। କେନ୍ଦ୍ର ସରକାର ଜାରି କରିଥିବା ଲକଡାଉନ୍ ଅବଧି ଆସନ୍ତା 14 ତାରିଖ ରାତି 12ଟାରେ ସରିବ। ତେଣୁ 15 ତାରିଖରେ ସ୍କୁଲଗୁଡ଼ିକ ଖୋଲିବ କି ବୋଲି ଅନେକ ପ୍ରଶ୍ନ କରିଛନ୍ତି। ଏସବୁ ଭିତରେ ଏହାର ଜବାବ କେନ୍ଦ୍ରର ମାନବ ସମ୍ବଳ ମନ୍ତ୍ରୀ ରମେଶ ପୋଖରିଆଲ ଦେଇଛନ୍ତି। ସେ କହିଛନ୍ତି, ସ୍କୁଲ କେବେ ଖୋଲିବ ତାର ନିଷ୍ପତ୍ତି ଏଯାଏଁ ହୋଇନାହିଁ। ଆସନ୍ତା 14ରେ କରୋନା ସ୍ଥିତିକୁ ନେଇ ମାନବ ସମ୍ବଳ ମନ୍ତ୍ରାଳୟରେ ବୈଠକ ବସିବ। ଏଠାରେ ଦେଶର କରୋନା ସ୍ଥିତିର ସମୀକ୍ଷା କରାଯିବ। ଏହାପରେ ହିଁ ସ୍କୁଲ କେବେ ଖୋଲିବ ତାର ନିଷ୍ପତ୍ତି ନିଆଯିବ। ସେ କହିଛନ୍ତି, ଶିକ୍ଷାର୍ଥୀ ଓ ଶିକ୍ଷକଙ୍କ ସୁରକ୍ଷା ପ୍ରଥମ କରି ଆମର କର୍ତ୍ତବ୍ୟ। ଏପ୍ରିଲ 14 ପରେ ଶିକ୍ଷାନୁଷ୍ଠାନ ବନ୍ଦ ରହିଲେ ମଧ୍ୟ ଶିକ୍ଷାର୍ଥୀଙ୍କ ପାଠପଢ଼ାରେ ଯେମିତି କିଛି କ୍ଷତି ନ ହେବ, ସେକଥା ନିଶ୍ଚିତ କରିବାକୁ ସରକାର ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି। ଲକଡାଉନ୍ ସରିବା ପରେ ଆମେ ପ୍ରଥମେ ସ୍ଥଗିତ ଥିବା ପରୀକ୍ଷା ଓ ଖାତା ଦେଖା ପ୍ରକ୍ରିୟା ଆରମ୍ଭ କରିବାକୁ ଯୋଜନା କରୁଛୁ। ତଥାପି ସ୍ଥିତି ଉପରେ ଦୃଷ୍ଟିରେ ରଖି ସବୁକିଛି ନିଷ୍ପତ୍ତି ନିଆଯିବ। 24 ତାରିଖ ରାତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ 21 ଦିନ ପାଇଁ ଲକଡାଉନ୍ ଘୋଷଣା କରିଥିଲେ। ହେଲେ ଏହା ପୂର୍ବରୁ ହିଁ ଦେଶର ବିଭିନ୍ନ ପ୍ରାନ୍ତରେ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ କରିବାକୁ ନିଷ୍ପତ୍ତି ହୋଇଥିଲା। ଆଉ ଏକ ଖବର ହେଉଛି, ଏପ୍ରିଲ 15ରୁ ଆରମ୍ଭ ହେବ ରେଳବାଇର ସମସ୍ତ ସେବା। କାର୍ଯ୍ୟସୂଚୀ ଅନୁସାରେ ଚାଲିବ 80% ଟ୍ରେନ୍। ସୂତ୍ରରୁ ପ୍ରକାଶ ପାଇଛି ଯେ ରେଳ ସୁରକ୍ଷା କର୍ମୀ, କର୍ମଚାରୀ, ଗାର୍ଡ, ଟିଟିଆଇ ଏବଂ ଅନ୍ୟାନ୍ୟ ଅଫିସରଙ୍କୁ ଏପ୍ରିଲ 15ରୁ ନିଜ ନିଜ କର୍ମକ୍ଷେତ୍ରକୁ ଫେରିବାକୁ ପ୍ରସ୍ତୁତ ହେବାକୁ କୁହାଯାଇଛି। ସରକାରଙ୍କଠାରୁ ସବୁଜ ସଂକେତ ପାଇବା ପରେ ଟ୍ରେନ୍ଗୁଡ଼ିକ ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ କରିବ। ଏହି ପ୍ରସଙ୍ଗରେ ସରକାର ଏକ ମନ୍ତ୍ରୀ ଦଳ ଗଠନ କରିଛନ୍ତି। ଏହି ସମୟରେ ରେଳବାଇ ଏହାର ସମସ୍ତ ରେଳ ସେବାରେ ସମତା ସାରଣୀ, ଟ୍ରେନ୍ର କାର୍ଯ୍ୟସୂଚୀ ଏବଂ ବଗି ଉପଲବ୍ଧତାକୁ ନେଇ ଉପସ୍ଥାପନା କରିବାକୁ ଏକ ଯୋଜନା ଜାରି କରିଛି। ସମସ୍ତ 17ଟି ଜିଲ୍ଲାକୁ ସେମାନଙ୍କର ସେବା ପରିଚାଳନା କରିବାକୁ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏପ୍ରିଲ 15 ତାରିଖରୁ ରାଜଧାନୀ, ଶତାବ୍ଦୀ, ଡୁରେଣ୍ଟୋ ଟ୍ରେନ୍ ସମେତ ପ୍ରାୟ 80% ଟ୍ରେନ୍ କାର୍ଯ୍ୟସୂଚୀ ଅନୁଯାୟୀ ଚାଲିବ ବୋଲି ଆଶା କରାଯାଉଛି। ସ୍ଥାନୀୟ ଟ୍ରେନ୍ର ସେବା ମଧ୍ୟ କାର୍ଯ୍ୟକ୍ଷମ ହୋଇପାରେ। ସୂତ୍ରରୁ ପ୍ରକାଶ ଯେ ରେଳବାଇର ସମସ୍ତ ଯାତ୍ରୀଙ୍କ ଥର୍ମାଲ ସ୍କାନିଂ କରିବ ଏବଂ ସରକାରଙ୍କ ପରାମର୍ଶ ଅନୁଯାୟୀ ସମସ୍ତ ପ୍ରୋଟୋକଲ୍ ପାଳନ କରାଯିବା ସମ୍ଭାବନା ରହିଛି। ତେବେ ବରିଷ୍ଠ ଅଧିକାରୀମାନେ କହିଛନ୍ତି ଯେ କୌଣସି ନୂଆ ନିର୍ଦ୍ଦେଶ ଜାରି କରାଯାଇ ନାହିଁ। ରେଳ ସେବା ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ବାତିଲ କରାଯାଇଛି। ତେବେ କୌଣସି ନୂଆ ଆଦେଶର ଆବଶ୍ୟକତା ନାହିଁ। ସୂଚନାଯୋଗ୍ୟ ଯେ ଏହି ସପ୍ତାହ ଶେଷରେ ଜୋନ୍କୁ ସ୍ୱତନ୍ତ୍ର କାର୍ଯ୍ୟଯୋଜନା ପଠାଯିବ। ମାର୍ଚ୍ଚ 24 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଭାରତ ବନ୍ଦ ଘୋଷଣା କରିବା ପରେ ରେଳବାଇ 13,523 ଟ୍ରେନ୍ ସେବାକୁ 21 ଦିନ ପାଇଁ ସ୍ଥଗିତ କରିଛନ୍ତି। ଏବେ ଆସନ୍ତୁ ଜାଣିବା କିଛି କରୋନା ଅପଡେଟ୍ ବିଷୟରେ। କରୋନା ଜନିତ ମୃତ୍ୟୁ ସଂଖ୍ୟା 79କୁ ବୃଦ୍ଧି। ବାହାରେ ଛେପ ପକାନ୍ତୁ ନାହିଁ, କେନ୍ଦ୍ରର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନିର୍ଦ୍ଦେଶ ଦେଇଛନ୍ତି। ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 79ରେ ପହଞ୍ଚିଛି। ସେହିପରି କରୋନା ଆକ୍ରାନ୍ତ ସଂଖ୍ୟା 3374 ବୃଦ୍ଧି ଏବଂ ସେମାନଙ୍କ ମଧ୍ୟରୁ 267 ଜଣ ସୁସ୍ଥ ହୋଇଥିବା ବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପ୍ରେସମିଟ୍ ଜାରି କରି ସୂଚନା ଦେଇଛନ୍ତି। ସର୍ବସାଧାରଣ ସ୍ଥାନରେ ଛେପ ନ ପକାଇବା ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି। ବର୍ତ୍ତମାନ ସମୟରେ କରୋନା ଚିକିତ୍ସା ପାଇଁ କୌଣସି ବିକଳ୍ପ ବାହାରି ନାହିଁ, ତେଣୁ ଦେଶବାସୀ ସତର୍କ ରହିବା ନିହାତି ଆବଶ୍ୟକ। ଏହାସହ ରବିବାର ରାତି 9ଟାରେ 9 ମିନିଟ୍ ପାଇଁ କରୋନା ଯୁଦ୍ଧ ପାଇଁ ଦୀପ ଜାଳି ସେମାନଙ୍କୁ ସମ୍ମାନ ଜଣାଇବା ପାଇଁ ମଧ୍ୟ ସେ ଧନ୍ୟବାଦ ଜଣାଇଛନ୍ତି।
ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଖବରଟିକୁ ଲାଇକ୍ କରନ୍ତୁ, ଖବର ଗୁଡ଼ିକ ସେୟାର କରନ୍ତୁ। ନିଜର ମତାମତ କ'ଣ ଅଛି ଏହି ଖବର ଗୁଡ଼ିକୁ ନେଇ ଆମ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ, ଯାହା ବି କିଛି ଆପଣଙ୍କର ପ୍ରଶ୍ନ ଅଛି। ତେବେ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ସତ୍ତ୍ୱେ ଆପଣ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ନୋଟିଫିକେସନ୍ ବଟନ୍ଟି ଅନ୍ ହେବ। ତ ଆମର ସବୁ ଏଇ ଚ୍ୟାନେଲରେ ନୂଆ ନୂଆ ଅପଡ଼େଟ୍ ଆସୁଛି, ଯାହା ବି କିଛି ନ୍ୟୁଜ୍ ଅପଡ଼େଟ୍ ପ୍ରତିଦିନ ସକାଳେ ଆପଣ।